ଦିନିକିଆ ନୂଆପଡ଼ା ଗସ୍ତରେ ଖାଉଟି ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଥମେ ନୂଆପଡ଼ା ବ୍ଲକର ଦର୍ଲିମୁଣ୍ଡା ମଣ୍ଡିର ଶୁଭ ଉଦ୍ଘାଟନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ମଣ୍ଡି ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ସମୟରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ଖଣ୍ଡାପଡ଼ା ବିଧାୟକ, ପୂର୍ବତନ ବରଗଡ଼ ସାଂସଦ, ନୂଆପଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସମେତ ଚାଷୀ ନେତା ଯଦୁମଣି ପାଣିଗ୍ରାହୀ, ବିଜେପି ନେତା ପ୍ରସନ୍ନ ପାଢ଼ୀ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ ସହ ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ପାଟନାଗଡ଼, ପାଟନା ସମାଚାର।
ମଣ୍ଡି ବର୍ତ୍ତମାନ ଷ୍ଟାର୍ଟ ହେବ, ଦଲ୍ଲୀ ମଣ୍ଡି, ଯେଉଁଟାକି କୃଷକମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କୁ ଆଉ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ଆଉ ଆମେ 48 ଘଣ୍ଟା ଭିତରେ ପେମେଣ୍ଟଟା କରୁଛୁ। ତେଣୁ କୃଷକମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି। ହଁ, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନା ଯାଇ। ଆମେ ବଚନ ଦେଇଥିଲୁ ଆଉ ରଖିଲୁ।
ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଛନ୍ତି। ଧରମ ଆମର ଦର୍ଲିମୁଣ୍ଡା ମଣ୍ଡି ଉଦ୍ଘାଟନ କଲେ ଏବଂ ଚାଷୀମାନଙ୍କର ସୁବିଧା ଅସୁବିଧା ଚାଷୀମାନଙ୍କ ସହିତ ଆଲୋଚନା କଲେ। ପ୍ରଶାସନ ସାଙ୍ଗରେ ସନ୍ଧ୍ୟାରେ ସେ ଟ୍ରେନରେ ଯିବା ପୂର୍ବରୁ ସମୀକ୍ଷା କରିବେ। ନୂଆପଡ଼ା ଜିଲ୍ଲାର ମଣ୍ଡି ବ୍ୟବସ୍ଥା କେମିତି ଦୁରୁସ୍ତ ହେବ, ଚାଷୀ କେମିତି ନ୍ୟାୟ ପାଇବେ, 3100 ଟଙ୍କା ଧାନ କେମିତି ପାଇବେ, କଟନୀ ଛଟନୀ କେମିତି ହେବ ନାହିଁ, ମଣ୍ଡିର ଭିତ୍ତିଭୂମି କ'ଣ ଅଛି, କେମିତି ଅଛି, ସେ ପ୍ରତ୍ୟକ୍ଷ ଅନୁଭୂତି କରିବା ପାଇଁ ଆଜି ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏ ସରକାର ଲୋକଙ୍କର ସରକାର। 3100 ଟଙ୍କା ଧାନ କୁଇଣ୍ଟାଲ ଚାଷୀଙ୍କୁ ଦିଆହେଇଛି, ଚାଷୀ ଏଥିରେ ଖୁସି ଅଛନ୍ତି।
ହଁ, ଆଜି ଆମେ ପ୍ରହ୍ଲାଦ ଛତ୍ରୀ ଆଜ୍ଞା, ଛେଲେଣ୍ଡି। ଆଜି ଆମେ ଧାନ ପକେଇଛୁଁ ଦର୍ଲିମୁଣ୍ଡା ମଣ୍ଡିରେ। ବର୍ତ୍ତମାନ ଯେନ୍ ଦିନୁ 3100 ଟଙ୍କା କୁଇଣ୍ଟାଲ ହେଇଛେ, ବେଶୀ ଟିକେ ଲାଭରେ ଚାଷୀ ଅଛନ୍ ଆର୍ ଚାଷବାସ ନେ ବି ଟିକେ ବେଶୀ ଇଚ୍ଛା ଆଗ ପ୍ରସ୍ତୁତ କରୁଛନ୍ ଆରୁ ଲାଭ ହଉଛେ ଚାଷ କଲେ। ଏବେ 3100 ଟଙ୍କା ଯେନ୍ ଦିନୁ କୁଇଣ୍ଟାଲ ହେଇଛେ ଆଉ ଠିକ୍ ଚାଲିଛେ। ହଁ, ଆମେ ଧାନ ଆଜି ପକେଇଛୁଁ। ଟୋକନଟା 3 ତାରିଖର ଥିଲା, କିନ୍ତୁ ଧାନଟା ଆଜି ପଡ଼ିଛେ ଆଜ୍ଞା।